ନମସ୍କାର ଦର୍ଶକ ବନ୍ଧୁ, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଦମଦାର ଫୁଡକୁ ସ୍ୱାଗତ କରୁଛି ମୁଁ ଦୁର୍ଗା। ଦର୍ଶକ ବନ୍ଧୁ, କିଛି ଦିନର ନୀରବତା ପରେ ଯେତେବେଳେ ଗତକାଲି ଅର୍ଚ୍ଚନା ନାଗର ସ୍ୱାମୀକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ, ସେତେବେଳେ ସେ ଗୋଟେ ପ୍ରମାଣ କରିଦେଇଥିଲା ଯେ ପୋଲିସ ମଧ୍ୟ ଚୁପଚାପ ବସିନାହିଁ। କାରଣ 15 ଦିନ ହେଇଗଲାଣି ୟା ଭିତରେ ଅର୍ଚ୍ଚନା ନାଗକୁ ଗିରଫ କରିବାର। ତାପରେ କିଛି ଦିନ ପୋଲିସ ଚୁପଚାପ ବସିଥିଲା। ଅନେକ ପ୍ରକାର ଚର୍ଚ୍ଚା ହେଉଥିଲା, ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପୋଲିସର ତଦନ୍ତର ଦିଗ କେଉଁଆଡ଼େ। ଏହାକୁ ନେଇ ରାଜନୈତିକ ବୟାନବାଜି ଆପଣ ଦେଖିବେ ଅନେକ ମାତ୍ରାରେ ଆରମ୍ଭ ହୋଇସାରିଥିଲା। ଆଜିଠାରୁ ମଧ୍ୟ ରାଜନୈତିକ ବୟାନବାଜି ହିସାବରେ ବିଜେପି ଯାଇକି କମିଶନରେଟ୍ ପୋଲିସର ଅଫିସ ସାମ୍ନାରେ ବସିଛି, ଗଣଧାରଣା ଦେଇଛି ବିଜେପି। ତେବେ ତଦନ୍ତର ଦିଗ କେଉଁଆଡ଼େ ବୋଲି ପ୍ରଶ୍ନ କରିଛି ବିଜେପି। ୟା ଭିତରେ ଯଦି ଦେଖିବା, ଗତକାଲି ଯେତେବେଳେ ଗିରଫ କରାଯାଇଥିଲା ଅର୍ଚ୍ଚନା ନାଗର ସ୍ୱାମୀକୁ, ତାପରେ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ଯେତେବେଳେ କୋର୍ଟରେ ତାଙ୍କୁ ଜେରା କରାଯାଇଥିଲା, ସେତେବେଳେ ଜାମିନ ପାଇଁ ଆବେଦନ କରାଯାଇଥିଲା। ଅର୍ଚ୍ଚନା ନାଗ ଯେଉଁ ଓକିଲ ରହିଥିଲେ ତାଙ୍କ ସ୍ୱାମୀଙ୍କର, ତାଙ୍କ ତରଫରୁ ସେତେବେଳେ ଜାମିନ ପାଇଁ ଆବେଦନ କରାଯାଇଥିଲା। କିନ୍ତୁ ମାନ୍ୟବର କୋର୍ଟ ଅର୍ଚ୍ଚନା ନାଗର ସ୍ୱାମୀଙ୍କର ଯେଉଁ ଆବେଦନ ରହିଥିଲା, ଜାମିନ ଆବେଦନ, ତାକୁ ଖାରଜ କରିଦେଇଥିଲେ ଏବଂ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ। ତେବେ ଅର୍ଚ୍ଚନା ନାଗ ସହିତ ତାଙ୍କର ସ୍ୱାମୀ ମଧ୍ୟ ଏବେ ଝାରପଡ଼ା ଜେଲରେ ବିଚାର ବିଭାଗୀୟ ବନ୍ଦୀ ହିସାବରେ ଅଛନ୍ତି। ତେବେ ଏହାକୁ ନେଇ ପ୍ରଶ୍ନ ଅନେକ ସମୟରେ ଉଠିଛି। ପୋଲିସର ଯେଉଁ କାର୍ଯ୍ୟଦକ୍ଷତା ନେଇ ପ୍ରଶ୍ନ ବାରମ୍ବାର ଉଠିଛି। ପୋଲିସ ଓ ସରକାରଙ୍କ ଉପରେ ବିଜେପି ବର୍ଷିବା ସହିତ କମିଶନରେଟ୍ ପୋଲିସ ଅଫିସ ଆଗରେ ଆଜିଠାରୁ ଆନ୍ଦୋଳନ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ଏହା ସହିତ ସତ ସାମ୍ନାକୁ ଆଣିବା ପାଇଁ ପ୍ରତିବାଦ ଜାରି ରହିବ ବୋଲି ବିଜେପି ପକ୍ଷରୁ ମଧ୍ୟ କୁହାଯାଇଛି। ତେବେ ଏ ଘଟଣାରେ ଆଉ ଗୋଟେ କଥା ମଧ୍ୟ ବିଜେପି କହୁଛି, ଯେତେବେଳେ ଗୋପ ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ମଧ୍ୟ ମନ୍ତ୍ରୀ ସମୀର ଦାସଙ୍କ ନାଁ ସାମ୍ନାକୁ ଆସିଥିଲେ ବି ପକ୍ଷଭୁକ୍ତ କାହିଁକି କଲାନି କମିଶନରେଟ୍ ପୋଲିସ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ବିଜେପି। ତେବେ ଯାହା ବି ହେଉନା କାହିଁକି, ପୋଲିସ ବର୍ତ୍ତମାନ ତଦନ୍ତର ଗତିକୁ ଟିକେ ବଢ଼େଇଛି ଆମେ କହିପାରିବା, ଯେହେତୁ ଅର୍ଚ୍ଚନା ନାଗର ସ୍ୱାମୀ ଜଗବନ୍ଧୁକୁ ଗତକାଲି ଗିରଫ କରିଥିଲା ପୋଲିସ ଏବଂ ବର୍ତ୍ତମାନ ଜଗବନ୍ଧୁ ମଧ୍ୟ ଝାରପଡ଼ା ଜେଲରେ ଅର୍ଚ୍ଚନାଙ୍କ ସହିତ। ତେବେ ବର୍ତ୍ତମାନ ପୋଲିସ ଧୀରେ ଧୀରେ ପରଦା ଉଠାଉଛି। ବର୍ତ୍ତମାନ ଯେଉଁ ଅର୍ଚ୍ଚନା ମାମଲା ରହିଥିଲା, ତା ଉପରୁ ଧୀରେ ଧୀରେ ପୋଲିସ ପରଦା ଉଠାଇବାରେ ସଫଳ ହେଉଛି। ତେବେ ୟା ଭିତରେ ଖଗେଶ୍ୱର କେଉଁଠି ଅଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କାରଣ ଖଗେଶ୍ୱର ଏବେ ଯିଏକି ସହଯୋଗୀ କୁହାଯାଉଥିଲା ଅର୍ଚ୍ଚନା ନାଗର, ସେ ଏବେ କେଉଁଠି, ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ତେବେ ବିରୋଧୀମାନେ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି ସରକାରଙ୍କର ବର୍ତ୍ତମାନ ଯେଉଁ କାର୍ଯ୍ୟଶୈଳୀ ରହିଛି, ଏହା ସହିତ ପୋଲିସର ତଦନ୍ତକୁ ନେଇ ଯେତେବେଳେ କଥା ଉଠୁଥିଲା, ସେତେବେଳେ ପୋଲିସ ଟିକେ ଆଗକୁ ଯାଇ ବର୍ତ୍ତମାନ ଅର୍ଚ୍ଚନା ନାଗର ସ୍ୱାମୀକୁ ଗତକାଲି ଗିରଫ କରି ବର୍ତ୍ତମାନ ଝାରପଡ଼ା ଜେଲରେ ଅର୍ଚ୍ଚନା ନାଗର ସ୍ୱାମୀ ଜଗବନ୍ଧୁ। ତେବେ ଆମେ କହିପାରିବା ପୋଲିସ ତଦନ୍ତର ଗତିକୁ ଟିକେ ବଢ଼ାଇଛି, ଶିଥିଳ ରହିନି। ତେବେ ୟା ଭିତରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଅର୍ଚ୍ଚନା ନାଗର ଗିରଫଦାରୀ 15 ଦିନ ବିତି ଯାଇଥିଲେ ବି ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି ଏବଂ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ସହିତ ଆଜିଠାରୁ କମିଶନରେଟ୍ ପୋଲିସ ଅଫିସ ସାମ୍ନାରେ ଆନ୍ଦୋଳନ ଆରମ୍ଭ କରିଛି ଭାରତୀୟ ଜନତା ପାର୍ଟି। ତେବେ ଅର୍ଚ୍ଚନା ନାଗର ଗିରଫଦାରୀକୁ ୟା ଭିତରେ 15 ଦିନ ବିତି ଯାଇଛି, ରାଜନୈତିକ ବୟାନବାଜି ମଧ୍ୟ ଜାରି ରହିଛି ଏହାକୁ ନେଇ। ଅର୍ଚ୍ଚନା ନାଗ 15 ଦିନ ହେଇଗଲାଣି ବର୍ତ୍ତମାନ ଝାରପଡ଼ା ଜେଲରେ ରହିଛି, କିନ୍ତୁ ତାଙ୍କର ସ୍ୱାମୀ ମଧ୍ୟ ବର୍ତ୍ତମାନ ଝାରପଡ଼ା ଜେଲରେ ବିଚାର ବିଭାଗୀୟ ବନ୍ଦୀ ହିସାବରେ 14 ଦିନ ପାଇଁ, ଯେହେତୁ ତାଙ୍କର ଜାମିନ ନାମଞ୍ଜୁର କରିଛନ୍ତି ମାନ୍ୟବର କୋର୍ଟ। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼େଇଛନ୍ତି ସହଯୋଗୀ ଦେବବ୍ରତ। ତେବେ ଦେବବ୍ରତ, ବର୍ତ୍ତମାନ ଜାଣିବାକୁ ଚାହିଁବି ଯେ ଅନେକ ଦିନ ଧରି କମିଶନରେଟ୍ ପୋଲିସ ଚୁପ୍ ବସିଥିଲା, ଯାହାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଥିଲେ ବିରୋଧୀଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ଜନତାଙ୍କର ମଧ୍ୟ ଗୋଟିଏ ପ୍ରଶ୍ନ ଥିଲା ଯେ ପୋଲିସର ତଦନ୍ତର ଦିଗ କେଉଁଆଡ଼େ, କାରଣ ପୋଲିସ ତଦନ୍ତ କରୁନାହିଁ କି ଅର୍ଚ୍ଚନା ଯେହେତୁ ଜେଲ୍ ଭିତରେ ଥିଲା। ତେବେ ଗତକାଲି ପୋଲିସ ଟିକେ ଆକ୍ସନ ମୁଡକୁ ଆସିଥିଲା। ଆମେ କହିପାରିବା ଯେ ଅର୍ଚ୍ଚନାର ସ୍ୱାମୀ ଜଗବନ୍ଧୁକୁ ଯେଉଁଭଳି ଭାବରେ ଉଠାଇ ନେଇଥିଲା ଏବଂ ପୋଲିସ ଗିରଫ କରିଥିଲା, ତାପରେ କୁହାଗଲା ଏବଂ ଗିରଫ କରିବା ପରେ ଯେତେବେଳେ କୋର୍ଟରେ ହାଜର କରାଯାଇଥିଲା, ସେତେବେଳେ ତାଙ୍କର ଜାମିନ ମଧ୍ୟ ଆ ଭିତରେ ନାମଞ୍ଜୁର ହୋଇଯାଇଛି ଆଉ ସେ ବର୍ତ୍ତମାନ ଝାରପଡ଼ା ଜେଲରେ। ତେବେ ଆମେ କହିପାରିବା କି ଯେ କମିଶନରେଟ୍ ପୋଲିସ ତଦନ୍ତର ଯେଉଁ ଗତି ରହିଥିଲା, ଶିଥିଳ ହେଇଥିଲା, ତାକୁ ମଧ୍ୟ ଟିକେ ଅବିକା ଆଗକୁ ନେଇଛି ବୋଲି?
ନିଶ୍ଚିତ ଭାବେ ଦେଖନ୍ତୁ, ଗତି ତ ନିଶ୍ଚୟ ଆଗକୁ ଯାଇଛି, ତଦନ୍ତ ପ୍ରକ୍ରିୟା ଟିକେ ଆଗକୁ ଯାଇଛି, କିନ୍ତୁ ଯେଉଁମାନେ ରାଜ୍ୟରେ ବିରୋଧୀ ଦଳ ଅଛନ୍ତି ସେମାନେ ଏଥିରେ ସନ୍ତୁଷ୍ଟ ନାହାନ୍ତି। ସେମାନେ କହୁଛନ୍ତି ଯେଉଁମାନେ ବଡ଼ ମାଛ ଅଛନ୍ତି, ବଡ଼ ମାଛକୁ ଘୋରେଇବା ପାଇଁ ଏମାନେ ଛୋଟ ଛୋଟ ମାଛକୁ ଧରୁଛନ୍ତି। ଅର୍ଥାତ୍ ଅର୍ଚ୍ଚନା ନାଗ ଯେଉଁ ଲିଙ୍କରେ ଅନେକ ବିଜେଡ଼ିର ଅନେକ ମନ୍ତ୍ରୀ ଆଉ ନେତା ଅଛନ୍ତି ଏବଂ କାଳେ ସେ ଫାଇଲ ଖୋଲିଲେ ବିଜେଡ଼ିର ଅନେକ ମନ୍ତ୍ରୀ ଓ ବିଧାୟକଙ୍କ ନାଁ ବାହାରିବ ଏବଂ ଯେଉଁଥିପାଇଁ ରାଜ୍ୟ ସରକାର ନିନ୍ଦିତ ହେବେ, ସେଇଥିପାଇଁ କମିଶନର ପୋଲିସ ଏ ଅର୍ଚ୍ଚନା ନାଗ କେସ୍ରେ ଅଧିକ ହାତ ମାରୁନି ବା କେସ୍କୁ କୌଣସି ରୂପରେ ରଫାଦଫା କରିବା ପାଇଁ ଚାହୁଁଛି। ଏହା ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ଏଇ ଅଭିଯୋଗ ରହିଛି।
ତେବେ ଏଠି ଗୋଟେ ବଡ଼ କଥା, ଯେତେବେଳେ ଜଗବନ୍ଧୁକୁ ପୋଲିସ ଉଠାଇ ନେଇଥିଲା, ତାକୁ କୁହାଯାଉଛି ଯେ 20ଟି ପ୍ରଶ୍ନ ପଚାରିଥିଲା ପୋଲିସ। ତେବେ ଜଗବନ୍ଧୁର କେଉଁଭଳି ଏଥିରେ ସମ୍ପୃକ୍ତି ଥିଲା ଏ ଘଟଣାରେ? ତେବେ ପୋଲିସକୁ ଜଗବନ୍ଧୁ ଯେଉଁ ଉତ୍ତର ଦେଇଥିଲା, ପୋଲିସ ସେଥିରେ ସନ୍ତୁଷ୍ଟ ରହିଥିଲା କି ଦେବବ୍ରତ?
ନିଶ୍ଚିତ ଭାବେ ଦେଖନ୍ତୁ, ଜଗବନ୍ଧୁର ଉତ୍ତରରେ ପୋଲିସ ସନ୍ତୁଷ୍ଟ ନାହିଁ। ଆପଣମାନେ ଜାଣିଥିବେ ଯେ ଯେଉଁଭଳି ଭାବେ କଂଗ୍ରେସର ବିଧାୟକ ଆଜି ତାରାପ୍ରସାଦ ବାହିନୀପତି ପ୍ରଶ୍ନ କରିଛନ୍ତି ଯେ ଜଗବନ୍ଧୁର ଲ୍ୟାପଟପ୍, ତାର ସିଡି ଏବଂ ତାର ମୋବାଇଲରୁ ଫଟୋ କିଏ କରିଛି ଡିଲିଟ୍? ସିଧାସଳଖ ଭାବେ କଂଗ୍ରେସ ଏ ଅଭିଯୋଗ ଆଣିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ କହିଛି ଯେ ପର୍ଯ୍ୟନ୍ତ ଅର୍ଚ୍ଚନା ନାଗ ଲିଙ୍କରେ ଯେଉଁମାନେ ଅଛନ୍ତି, ପ୍ରାୟ ଶାସକ ଦଳର ଗଣ୍ଡା ଗଣ୍ଡା ବିଧାୟକ ଅଛନ୍ତି, ମାଳ ମାଳ ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ କାଳେ ତଦନ୍ତ ପରିସରଭୁକ୍ତ କଲେ ଶାସକ ଦଳର ଅସଲି ମୁଖା ଖୋଲିଯିବ ଏବଂ ଯେଉଁଥିପାଇଁ ରାଜ୍ୟ ସରକାର ନିନ୍ଦିତ ହେବେ ଏବଂ ସେ ହୁଏତ ସେଇଥିପାଇଁ କମିସନରେଟ୍ ପୋଲିସ ଏଥିରେ ହାତ ମାରୁନି।
ତେବେ ଦେବବ୍ରତ, ବର୍ତ୍ତମାନ ଯଦି ଦେଖିବା ଅର୍ଚ୍ଚନା ମଧ୍ୟ ଝାରପଡ଼ା ଜେଲରେ ଆଉ ତାଙ୍କର ସ୍ୱାମୀ ଜଗବନ୍ଧୁ ମଧ୍ୟ ଝାରପଡ଼ା ଜେଲରେ। ତେବେ ପୋଲିସର ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ସେମାନଙ୍କୁ ଦୁଇ ଜଣଙ୍କୁ ଆଣି ସାମ୍ନାସାମ୍ନି କରିବ କି ପୋଲିସ?
ନିଶ୍ଚିତ ଭାବେ ଦେଖନ୍ତୁ, ପୋଲିସ ଏ ଦୁଇ ଜଣଙ୍କୁ ସାମ୍ନାସାମ୍ନି ଜେରା କରିପାରେ, କାରଣ ଏମାନଙ୍କୁ ଯଦି ଆପଣମାନେ ଜାଣିଥିବେ, ଏମାନଙ୍କୁ ଯଦି ୱାନ୍ ଟୁ ୱାନ୍ ଜେରା କରାଯିବ, କିଏ ସତ କହୁଛି, କିଏ ମିଛ କହୁଛି, ଏମାନେ କାହା କାହା ଲିଙ୍କରେ ଥିଲେ, ଏମାନଙ୍କ ପାଖକୁ ଏତେ ପଇସା କେଉଁଠି ଆସୁଥିଲା, ଏମାନଙ୍କର ଆୟର ଉତ୍ସ କ'ଣ ଥିଲା ଏବଂ ଏମାନେ ଖୁବ୍ କମ୍ ସମୟ ଭିତରେ ରାଜଧାନୀ ଆସି କିଭଳି ଭାବରେ ଏତେ ଟଙ୍କା କମେଇଲେ, ଏ ସବୁ ଘଟଣାରୁ ପରଦା ଉଠିପାରିବ ଯେତେବେଳେ ପୋଲିସ ନିରପେକ୍ଷ ଭାବେ ତଦନ୍ତ କରିପାରିବ ଏବଂ ଯେତେବେଳେ ପୋଲିସ ଯେଉଁ ଶାସକ ଦଳର ଲିଙ୍କ ଆସୁଛି, କେବଳ ଶାସକ ଦଳର ଲିଙ୍କ ଆସୁନି, ଏଠି ବିଜେପିର କିଛି ନେତାଙ୍କର ମଧ୍ୟ ଫଟୋ ଆସୁଛି ଏବଂ ଏଥିରେ ବିଜେପି ମଧ୍ୟ ପ୍ରତିକ୍ରିୟା ରଖିଛି, ଯେଉଁମାନେ ଦୋଷୀ ସେମାନେ ବିଜେପିର ହେଲେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେଥିରେ ବିଜେପି କୌଣସି ପ୍ରକାର ଦ୍ୱିଧା କରୁନି, କିନ୍ତୁ ଏଠି କମିସନରେଟ୍ ପୋଲିସ ନିରପେକ୍ଷ ଭାବେ ତଦନ୍ତ କରିବାର ଆବଶ୍ୟକତା ଅଛି। ବିଜେପି, ବିଜେଡି, କଂଗ୍ରେସ ଯେଉଁ ନେତାମାନେ ଅର୍ଚ୍ଚନାର ସ୍କାନରରେ ଅଛନ୍ତି, ଯେଉଁମାନେ ଅର୍ଚ୍ଚନା ପୋଖରୀରେ ବୁଡ଼ ପକାଇଛନ୍ତି, ସେମାନେ ସମସ୍ତଙ୍କୁ କମିସନରେଟ୍ ପୋଲିସ ଜେରା କରିବାର ଅଛି।
ଦେବବ୍ରତ, ଇଏ ଅର୍ଚ୍ଚନା ପୋଖରୀରେ ବୁଡ଼ ପକାଇବା କଥା ଇଏ ସବୁ ସମୟରେ କହୁଛନ୍ତି। ଆରମ୍ଭରୁ ଏ ଘଟଣା ଯେତେବେଳେ ଆରମ୍ଭ ହେଇଥିଲା ସେତେବେଳେ ମଧ୍ୟ ଏ ସମାନ କଥା କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଏହାର ତଦନ୍ତର ଗତି ବେଶୀ ଆଗେଇନି ଆମେ ଯଦି କହିବା ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ଏଠି ବଡ଼ କଥା ହେଉଛି, ଯେତେବେଳେ ଆଜି ବିଜେପି ଯାଇକି କମିସନରେଟ୍ ପୋଲିସ ଅଫିସ ସାମ୍ନାରେ ଆନ୍ଦୋଳନ କରିଛି, ବିରୋଧ ପ୍ରଦର୍ଶନ କରିଛି, ଆମେ କ'ଣ ଆଶା କରିବା ଯେ ଏ ଘଟଣା କେଉଁ ପର୍ଯ୍ୟନ୍ତ ମୋଡ଼ ନେଲେ ଯାଇ ବିଜେପି ଆନ୍ଦୋଳନରୁ ଓହରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟର ଯେଉଁମାନେ ପ୍ରମୁଖ ବିରୋଧୀ ଦଳମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ ରାଜ୍ୟବାସୀଙ୍କର ସ୍ୱାର୍ଥକୁ ନେଇ ଯାଉଛନ୍ତି ଏବଂ ଗୋଟେ ଡେମୋକ୍ରାସିରେ ସେମାନେ ହେଉଛନ୍ତି ସ୍ୟାଡୋ ଗଭର୍ଣ୍ଣମେଣ୍ଟ ବା ଛାୟା ସରକାର। ସେମାନଙ୍କର ବିଭିନ୍ନ ପ୍ରକାର ରାଜ୍ୟବାସୀଙ୍କ ସ୍ୱାର୍ଥକୁ ନେଇ ସେମାନେ ଆନ୍ଦୋଳନ କରିପାରିବେ, କିନ୍ତୁ ବିଜେପି ଯେଉଁ ଆଜି ଆନ୍ଦୋଳନ କରିଛି, ବିଜେପିର କିଛି ନେତା ମଧ୍ୟ ମାନେ ମଧ୍ୟ ଅର୍ଚ୍ଚନା ନାଗର ଲିଙ୍କରେ ଅଛନ୍ତି ଏବଂ ଆକୁ କାଉଣ୍ଟର କରିଛି ବିଜେଡି।
ଦେବବ୍ରତ, ଏମିତି ଅନେକ ଘଟଣା ଆମେ ଆଗରୁ ମଧ୍ୟ ଦେଖି ସାରିଛେ।
ବିଜେଡି କହିଛି ଯେ ବିରୋଧୀମାନଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ।
ଆପଣ ଯୋଉଟା ବିରୋଧୀଙ୍କ କଥା କହୁଛନ୍ତି, ବିରୋଧୀ ଏମିତି ଘଟଣା ଅନେକ ଥର ସାମ୍ନାକୁ ଆଣିଛନ୍ତି, କିନ୍ତୁ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା ବିରୋଧୀ ଚୁପଚାପ ବସି ଯାଇଛନ୍ତି। ମମିତା ମେହେର ପ୍ରସଙ୍ଗ ହଉ କି ସେ ପରୀ ପ୍ରସଙ୍ଗ ହଉ, ଅନେକ ଥର ବିରୋଧୀ ସମାଲୋଚନା କରିଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, କିନ୍ତୁ ଫଳ କ'ଣ ରହିଛି ଆଜି ପର୍ଯ୍ୟନ୍ତ? ଆଉ ବିରୋଧୀ ଆଜି ଯେତେବେଳେ ବସୁଛନ୍ତି କମିଶନ ପୋଲିସ ସାମ୍ନାରେ, ଅଫିସ ସାମ୍ନାରେ, ସେତେବେଳେ କରିବେ କ'ଣ?
ନିଶ୍ଚିତ ଭାବେ ଲୋକ ତ ସେଇ କଥା କହୁଛନ୍ତି ଯେ ରାଜ୍ୟରେ ବିରୋଧୀ ଦଳମାନଙ୍କର ଏପରି ସ୍ଥିତି, ଏମାନେ ଇସ୍ୟୁକୁ ରାଇଜ୍ କରିବା ପାଇଁ ଗୋଟେ ଇସ୍ୟୁକୁ ଗୋଟେ ମାସ, 2 ମାସ, 3 ମାସ, 5 ମାସ, ଯେ ପର୍ଯ୍ୟନ୍ତ ଇସ୍ୟୁଟି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିନି ଏବଂ ଯେ ପର୍ଯ୍ୟନ୍ତ ଯେଉଁମାନେ ପୀଡ଼ିତ ଅଛନ୍ତି ସେମାନଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ବିରୋଧୀମାନେ ଇସ୍ୟୁକୁ ଚଲେଇ ପାରିବେ ନାହିଁ। କାରଣ ବିରୋଧୀମାନଙ୍କର ଷ୍ଟ୍ରାଟେଜି ଏଇଆ, ବିରୋଧୀମାନେ ଏଇ ଇସ୍ୟୁକୁ ବଞ୍ଚେଇ ରଖିବା ପାଇଁ ହୁଏତ ସଫଳ ହେଇପାରିବେ ନାହିଁ, କେବଳ ମାନେ ରାଜନୈତିକ ରୁଟି ସେକିବା ପାଇଁ ଏବଂ କେବଳ ନିଜ ଦବଦବାକୁ ଜାହିର କରିବା ପାଇଁ, ନିଜର ସ୍ଥିତିକୁ ଜାହିର କରିବା ପାଇଁ।
କେବଳ ରାଜନୈତିକ ଇସ୍ୟୁ କରାଯାଉଛି ନିହାତି ଭାବରେ। ଯେ ଏଠି ବର୍ତ୍ତମାନ ଦେବବ୍ରତ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପରବର୍ତ୍ତୀ ପଦକ୍ଷେପ ପୋଲିସର କ'ଣ ରହିପାରେ? କାରଣ ବର୍ତ୍ତମାନ ଦେଖିବେ ଅର୍ଚ୍ଚନା ଗିରଫ ହୋଇଛି, ତା ସ୍ୱାମୀ ମଧ୍ୟ ଗିରଫ ହୋଇଛି, ଆଉ ଜଣେ ରହିଛି ଖଗେଶ୍ୱର, ତାଙ୍କର ସହଯୋଗୀ କଥା କୁହାଯାଉଛି, ତାକୁ ଗିରଫ କରିବା ପାଇଁ ପୋଲିସର ପଞ୍ଝା କେତେ ବାଟ ଆଗଉଛି ଆଗକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଯେଉଁ ଅନ୍ୟତମ ସହଯୋଗୀ ତୃତୀୟ ବ୍ୟକ୍ତିର ନାଁ ନେଇଛନ୍ତି, ଆମକୁ ବିଶ୍ୱସ୍ତ ସୂତ୍ରରୁ ଯାହା ଖବର ମିଳୁଛି, ଯିଏ ତୃତୀୟ ବ୍ୟକ୍ତିର ନାଁ ନେଲେ ଆପଣ, ତାଙ୍କ ଘର ହେଉଛି ରାଜଧାନୀ ଉପକଣ୍ଠରେ ଏବଂ ସେ ଏଇ ରାଜଧାନୀର ପେରିଫେରିରେ ଅଛନ୍ତି। କିନ୍ତୁ ସବୁଠାରୁ ଦୁଃଖ ବିଡ଼ମ୍ବନାର କଥା, କମିସନରେଟ୍ ପୋଲିସ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ତାଙ୍କ ଘରକୁ ଯାଇନି, ସେ କୋଉଠି ରହୁଛନ୍ତି କିମ୍ବା ଘରୁ ଫେରାର ହେଇଯାଇଛନ୍ତି, ତାଙ୍କ ସମ୍ପର୍କରେ କୌଣସି ସୂଚନା ହିଁ ତାଙ୍କ ପାଖରେ ନାହିଁ। ଯଦି ଆପଣ ସିପିଙ୍କୁ ଏ ବିଷୟରେ ପଚାରିବେ, ସିପି ମୁହଁ ବୁଲେଇ ପଳେଇ ଯାଉଛନ୍ତି। ଏହାଠୁ ସବୁଠୁ ଦୁଃଖଦ କଥା ଆଉ କିଛି ନଥାଇପାରେ।
ତେବେ ବିଜେପିର ଯେଉଁ ସତ୍ୟାଗ୍ରହ କଥା କୁହାଯାଉଛି, ଆଜିଠାରୁ ଆରମ୍ଭ କରିଛି ବିଜେପି ସତ୍ୟାଗ୍ରହ, ଏ ଆନ୍ଦୋଳନ କେତେ ଦିନ ଧରି ଚାଲିବ ବୋଲି କୁହାଯାଉଛି ବିଜେପି ନେତାଙ୍କ ତରଫରୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯେଉଁ ଆନ୍ଦୋଳନ ରହିଛି, ଭାରତୀୟ ଜନତା ପାର୍ଟିର ନେତାମାନେ କହିଛନ୍ତି ଯେ ଆନ୍ଦୋଳନ ଆଗାମୀ ଗୋଟିଏ ଦିନ ପର୍ଯ୍ୟନ୍ତ ଚାଲିବ, ତାପରେ ଆମେ ସ୍ଥିତି ଦେଖି ନିର୍ଣ୍ଣୟ କରିବୁ ଯେ ସ୍ଥିତି କ'ଣ ଅଛି ଏବଂ କିଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇ ହେବ, କିଭଳି ଭାବରେ ଯେଉଁଭଳିଆ କମିସନରେଟ୍ ପୋଲିସ ରହିଛି ତାଙ୍କ ଉପରେ ଚାପ ପକାଇ ହେବ, ଆମେ ସ୍ଥିତି ଦେଖି ଆମର ଅବସ୍ଥା ନିୟନ୍ତ୍ରଣ।
ଦେବବ୍ରତ, ଏ ଚାପଟି ବର୍ତ୍ତମାନ ଯେଉଁ ପକାଉଛନ୍ତି ବିରୋଧୀ, ଏହା କେବଳ ଧାମନଗରରେ ଯେଉଁ ଉପନିର୍ବାଚନ ଅଛି ତାକୁ ଆଖି ଆଗରେ ରଖି ପକାଉଛନ୍ତି ନା ପ୍ରକୃତରେ ଇଏ ଲୋକଙ୍କର ଦାବିକୁ ଉପସ୍ଥାପନ କରୁଛନ୍ତି?
ଆଜ୍ଞା, ଲୋକ ତ ସେୟା କହୁଛନ୍ତି, ଯେହେତୁ ଧାମନଗରରେ ବର୍ତ୍ତମାନ ବାଇ ଇଲେକ୍ସନ ଚାଲିଛି, କୋଉଭଳି ଭାବେ ବିଜେଡିକୁ କାଉଣ୍ଟର କରିବା ପାଇଁ ବିଜେପିର ଇଏ ଏକ ରଣନୀତି, ଅର୍ଥାତ୍ ବିଜେପିର ଭୋଟ ବ୍ୟାଙ୍କକୁ ସୁଦୃଢ଼ କରିବା ପାଇଁ ଇଏ ଗୋଟେ ଦେଖେଇ ହେବାର କଥା, ଇଏ ଗୋଟେ ଶିଖେଇ ହେବାର କଥା ଏବଂ ନିଜର ସ୍ଥିତିକୁ ଜାହିର କରିବା କଥା ଯେ ଆମେ ବର୍ତ୍ତମାନ ଓଡ଼ିଶାରେ ଅଛୁ, ଆମ ସ୍ଥିତି ଅଛି ଏବଂ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କର ଜନମତକୁ ପ୍ରଭାବିତ କରିବୁ। ଏ ଚିନ୍ତା ରହିଛି, ଲୋକମାନେ ଏକଥା କହୁଛନ୍ତି।
ତେବେ ଯଦି ଆମେ କହିବା ଏଠି ଦେବବ୍ରତ, ଯେଉଁ ଜଗବନ୍ଧୁର ଓକିଲ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ ଜାମିନ ପାଇଁ ଆବେଦନ କରିଛୁ, ଗତକାଲି ଜାମିନ ଯଦିଓ ତାଙ୍କର ରିଜେକ୍ଟ ହୋଇଯାଇଛି, ତେବେ ଜାମିନ ପାଇଁ ସେମାନେ ଯେଉଁ ଉଚ୍ଚ ନ୍ୟାୟାଳୟରେ ଆବେଦନ କରିବେ। ଆଉ ଯେହେତୁ ଜଗବନ୍ଧୁଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ଖରାପ ଅଛି ବୋଲି କହୁଥିଲେ, ତ ଆଇନର ଦିଗ କ'ଣ ରହୁଛି ବର୍ତ୍ତମାନ?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଜାଣିଥିବେ ଆଇନର ଦିଗ ଏହା ରହୁଛି ଯେ ଯେଭଳି ଭାବେ ଯେପର୍ଯ୍ୟନ୍ତ ଜଣେ ଭିକ୍ଟିମ୍ ସାବ୍ୟସ୍ତ ହେଇପାରିନାହାନ୍ତି, ଯେପର୍ଯ୍ୟନ୍ତ ଜଣେ ଆକ୍ୟୁଜ ସାବ୍ୟସ୍ତ ହେଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କର ବିଭିନ୍ନ ସ୍ୱାସ୍ଥ୍ୟଗତ ଗ୍ରାଉଣ୍ଡରେ ସେମାନଙ୍କୁ ଜାମିନ ମିଳିପାରିବ। ଯେ ତାଙ୍କର କେତେ ପରିମାଣର ଇଞ୍ଜୁରି ହେଇଛି, ତାଙ୍କର କେଉଁଠି ଇଞ୍ଜୁରି ହେଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ସେ ଇଞ୍ଜୁରି କେତେ ପ୍ରଭାବ ପକାଉଛି, ତାହା ଦେଖିକିରି ହିଁ ଉଚ୍ଚ ନ୍ୟାୟାଳୟ ତାକୁ ହୃଦୟଙ୍ଗମ କଲେ ତାଙ୍କୁ ଜାମିନ ଦେବେ। ଯେ ପର୍ଯ୍ୟନ୍ତ ଉଚ୍ଚ ନ୍ୟାୟାଳୟ ହୃଦୟଙ୍ଗମ କରିନାହାନ୍ତି ଯେ ଜାମିନ ଦିଆଯାଇପାରିବ ନାହିଁ, ସେ ପର୍ଯ୍ୟନ୍ତ ତାଙ୍କର ଜାମିନ ହୋଇପାରିବ ନାହିଁ। ଏ ଯେହେତୁ ରାଜ୍ୟର ଏକ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଏ ସମ୍ବେଦନଶୀଳ ପ୍ରସଙ୍ଗରେ ମଧ୍ୟ ଉଚ୍ଚ ନ୍ୟାୟାଳୟ ଟିକେ ଏହାକୁ ତର୍ଜମା କରୁଛନ୍ତି ଏବଂ ତର୍ଜମା କଲା ପରେ ତାଙ୍କର କିପରି ଇଞ୍ଜୁରି ରହିଛି ତାପରେ ହିଁ ଜାମିନ ତାଙ୍କର ହୋଇପାରେ।
ଦେବବ୍ରତ, ପୋଲିସର ତଦନ୍ତର ଦିଗ ମଧ୍ୟ ଆଗକୁ କେଉଁଭଳି ରହୁଛି ତା ଉପରେ ରାଜ୍ୟବାସୀଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।